ନବୀନଙ୍କ ମନ୍ତ୍ରିମଣ୍ଡଳରେ ଆସନ୍ତାକାଲି ଶପଥ ନେବେ 11 ନୂଆ ମନ୍ତ୍ରୀ, 6 ଜଣଙ୍କୁ କ୍ୟାବିନେଟ୍ ପାହ୍ୟା। ଚନ୍ଦ୍ରସାରଥୀ ଏବଂ ବିଜୟ ନାୟକ ସରପ୍ରାଇଜ ଚେହେରା। ମନ୍ତ୍ରିମଣ୍ଡଳ ଅଦଳବଦଳ ପୂର୍ବରୁ ଇସ୍ତଫା ଦେଲେ 9 ମନ୍ତ୍ରୀ। ଅରୁଣ, ସଞ୍ଜୟ, ପ୍ରଣବ, ପୁଷ୍ପେନ୍ଦ୍ର ଏବଂ ଦେବୀ ମିଶ୍ର ଛାଡ଼ିଲେ ପଦ। ନବୀନ କହିଲେ ସମ୍ଭାଳିବେ ସଂଗଠନ ଦାୟିତ୍ୱ। ବିଜେଡିକୁ ନୂଆପଡ଼ା ଝଟକା। ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ନିର୍ବାଚନରେ କ୍ରସ୍ ଭୋଟିଂ ଯୋଗୁଁ ଦଳୀୟ ପ୍ରାର୍ଥୀ ପରାସ୍ତ। ବାଜି ମାରିଲେ ଦଳରୁ ନିଲମ୍ବିତ ସ୍ୱାଧୀନ ପ୍ରାର୍ଥୀ ଭାନୁପ୍ରତାପ। ନିରଞ୍ଜନଙ୍କୁ ପିସିସି ମଙ୍ଗୁଆଳ କରିବାକୁ ରାହୁଲଙ୍କ ପାଖରେ ଲବି କରିବେ ବିଧାୟକ। ଦିନକ ପରେ ବୈଠକ। ପ୍ରସାଦ ବିରୋଧୀ ନେତାଙ୍କୁ ସୁରଙ୍କ ତୀବ୍ର କଟାକ୍ଷ। ବାଲେଶ୍ୱର ବାହାନଗାରେ ଅଭାବନୀୟ କାଣ୍ଡ। ପିଲା ଚୋର ସନ୍ଦେହରେ ଜଣକୁ ନିସ୍ତୁକ ମାଡ଼। ଶିଶୁକୁ ନଈରେ ଫିଙ୍ଗିବାକୁ ଉଦ୍ୟମ କରୁଥିବା ଅଭିଯୋଗ। ଏବଂ ଆସନ୍ତାକାଲି ସର୍ବଭାରତୀୟ ମେଡିକାଲ ଏଣ୍ଟ୍ରାନ୍ସ ନିଟ୍। ରାଜ୍ୟର 3 ସହରରେ ପରୀକ୍ଷା ଦେବେ ପ୍ରାୟ 30,000 ପରୀକ୍ଷାର୍ଥୀ। ନମସ୍କାର, ଦିନତମାମର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ନ୍ୟୁଜ୍ ଆଟ୍ 9 ସହିତ ମୁଁ ବିଭୁରଞ୍ଜନ। ବୁଲେଟିନ୍ ଆରମ୍ଭ କରିବା ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପର୍କିତ ଅଦଳବଦଳ ଖବରରୁ। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ନିଜ ଚତୁର୍ଥ ପାଳିରେ ମନ୍ତ୍ରିମଣ୍ଡଳରେ ପ୍ରଥମ ବଡ଼ ଧରଣର ଅଦଳବଦଳ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ 11 ନୂଆ ମନ୍ତ୍ରୀଙ୍କ ତାଲିକା ଚୂଡ଼ାନ୍ତ ହୋଇଛି। ସେମାନେ ହେଲେ ପ୍ରତାପ ଜେନା, ଶଶିଭୂଷଣ ବେହେରା, ମହେଶ୍ୱର ମହାନ୍ତି, ପ୍ରଫୁଲ୍ଲ ସାମଲ, ସୁଶାନ୍ତ ସିଂ, ଅନନ୍ତ ଦାସ, ସୂର୍ଯ୍ୟନାରାୟଣ ପାତ୍ର, ନିରଞ୍ଜନ ପୂଜାରୀ, ନୃସିଂହ ସାହୁ, ବିଜୟ ନାୟକ ଏବଂ ଚନ୍ଦ୍ର ସାରଥୀ ବେହେରା। ସେଭଳି ଆସନ୍ତାକାଲି ସକାଳ 9ଟା 10 ମିନିଟ୍ରେ ନୂଆ ମନ୍ତ୍ରୀମାନେ ଶପଥ ନେବେ। ଏଥିପାଇଁ ରାଜଭବନରେ ପ୍ରସ୍ତୁତି ଚୂଡ଼ାନ୍ତ। ତେବେ ସବୁ ଚର୍ଚ୍ଚାର ଅନ୍ତ ଘଟାଇ ଚର୍ଚ୍ଚାରେ ନଥିବା କରଞ୍ଜିଆ ବିଧାୟକ ବିଜୟ ନାୟକ ଏବଂ କଟକ ସଦର ବିଧାୟକ ଚନ୍ଦ୍ର ସାରଥୀ ବେହେରା ପ୍ରଥମ ଥର ପାଇଁ ମନ୍ତ୍ରୀ ହେବାକୁ ଯାଉଛନ୍ତି। ସେପରି ଜୟଦେବ ବିଧାୟକ ଶଶିଭୂଷଣ ବେହେରା, ଭଟଲି ବିଧାୟକ ସୁଶାନ୍ତ ସିଂ, ଭୋଗରାଇ ବିଧାୟକ ତଥା ସରକାରୀ ଦଳ ମୁଖ୍ୟ ସଚେତକ ଅନନ୍ତ ଦାସ ଏବଂ ପରଜଙ୍ଗ ବିଧାୟକ ନୃସିଂହ ସାହୁ ପ୍ରଥମ ଥର ପାଇଁ ନବୀନଙ୍କ ମନ୍ତ୍ରିମଣ୍ଡଳରେ ସାମିଲ ହେଉଛନ୍ତି। ଅନ୍ୟପଟେ ଦଳର ବରିଷ୍ଠ ନେତା ସୂର୍ଯ୍ୟନାରାୟଣ ପାତ୍ର, ମହେଶ୍ୱର ମହାନ୍ତି, ପ୍ରଫୁଲ୍ଲ ସାମଲ, ନିରଞ୍ଜନ ପୂଜାରୀ ଏବଂ ପ୍ରତାପ ଜେନା ନବୀନଙ୍କ ଟିମ୍କୁ ପୁଣି ପ୍ରତ୍ୟାବର୍ତ୍ତନ କରୁଛନ୍ତି। 9 ମନ୍ତ୍ରୀଙ୍କ ଇସ୍ତଫା ପରେ ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତୃତୀୟ ମହଲା ପହଞ୍ଚି ନୂଆ ମନ୍ତ୍ରୀ ତାଲିକାରେ ମୋହର ମାରିଛନ୍ତି।
ମୋ ଦଳର ସଭାପତି ତଥା ରାଜ୍ୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ କୃତଜ୍ଞତା ଜଣାଉଛି। ମୁଁ ଆଶା କରିବି ରାଜ୍ୟର ଅଗଣିତ ଦଳିତ, ଅବହେଳିତ ଲୋକ, ସାଧାରଣ ଲୋକ, ମହିଳାମାନଙ୍କ ପାଇଁ, ସବୁ ବର୍ଗର, ସବୁ ଶ୍ରେଣୀର ଲୋକମାନଙ୍କ ପାଇଁ କାମ କରିବାରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଇଚ୍ଛା ରହିଛି ଏ ରାଜ୍ୟକୁ ଏକ ପ୍ରଗତିଶୀଳ ରାଜ୍ୟ କରିବା ପାଇଁ, ସେଥିରେ ମୋର ଯୋଗଦାନ ନିଷ୍ଠାର ସହିତ ରହିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମନ୍ତ୍ରିତ୍ୱ ଦେଇଛନ୍ତି, ତେଣୁ ମୁଁ ସେଥିପାଇଁ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଜନସାଧାରଣଙ୍କୁ ଏବଂ ଭୋଗରାଇବାସୀକୁ ମୋର ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ସେମାନେ ଭୋଟ ଦେଇଥିବାରୁ ଆଜି ଏ ମନ୍ତ୍ରିତ୍ୱ ମୋତେ ମିଳିଛି। ଲୋକଙ୍କ ପାଖକୁ ଯିବା ପାଇଁ ଯେଉଁ ଦରକାର ତାକୁ ମଧ୍ୟ ବିଚାରକୁ ନିଆଯାଇଛି ଏବଂ ଯେଉଁମାନେ ସାଙ୍ଗଠନିକ କାର୍ଯ୍ୟରେ ଦୃଢ଼ତା ଦେଖାଇଛନ୍ତି ତାଙ୍କୁ ମଧ୍ୟ ନିଆଯାଇଛି। ତେଣୁ ଏ ମାପକାଠିଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିଛନ୍ତି, ମୁଁ କେଉଁ ମାପକାଠିରେ ସେ ନେଲେ ସେଟା ମୁଁ ସେଥିରେ କହିପାରିବିନି। ତାଙ୍କର ମାପକାଠି ତାଙ୍କ ପାଖରେ, ମୋ ପାଖରେ ନାହିଁ।
ନିର୍ବାଚନ ମଣ୍ଡଳୀ ସହିତ ଜିଲ୍ଲାର ବର୍ତ୍ତମାନ ଯେଉଁ ପରିସ୍ଥିତି ଉପୁଜିଛି, ଯେଉଁ ଅସ୍ୱାଭାବିକ ପରିସ୍ଥିତି ହେଇଛି, ତାର କେମିତି ଗୋଟେ ସମାଧାନ ଲୋକଙ୍କର ଆସ୍ଥା ଆଣିବୁ, ସେଥିପାଇଁ ସମସ୍ତ ପ୍ରଚେଷ୍ଟା ହେବ। ଅଳ୍ପ ଦିନ ସମୟ ପାଇଁ ଯେଉଁ ମନ୍ତ୍ରିମଣ୍ଡଳରେ ଆମେ ସାମିଲ ହେଇଛୁ, ଇଏ ଗୋଟେ ହେଉଛି ଘଡ଼ିସନ୍ଧି ମୁହୂର୍ତ୍ତ। ତେଣୁ ଇଏ ହେଉଛି ଏକ କଠିନ ଆମ ପାଇଁ ପରୀକ୍ଷା ଏବଂ ଏ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ଆମେ ସମସ୍ତ ଚେଷ୍ଟା କରିବୁ ନିଜର କାର୍ଯ୍ୟ ଦକ୍ଷତା ବଳରେ।
ମୁଁ ପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଗୋଟେ ଭରସା କରିଛନ୍ତି ମୋର ଉପରେ, ଏବଂ ଭଟଲି ଜନସାଧାରଣଙ୍କୁ ଯେଉଁମାନେ ମୋତେ ଭୋଟ ଦେଇକି ଜିତେଇଛନ୍ତି, ନିର୍ବାଚିତ କରିଛନ୍ତି। ଏଇଟା ଗୋଟେ ଗୁରୁ ଦାୟିତ୍ୱ। ମୁଁ ନିଶ୍ଚୟ ଚେଷ୍ଟା କରିବି ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଆସ୍ଥା ବିଶ୍ୱାସ ମୋ ଉପରେ ପ୍ରକଟ କରିଛନ୍ତି, ତାକୁ ନିଷ୍ଠାର ସହିତ ଓଡ଼ିଶା ସରକାରଙ୍କର ଯେଉଁ କାର୍ଯ୍ୟ ମୋତେ ଦେବେ ସେ, ଏବଂ ଆମର ବିଜୁ ଜନତା ଦଳର ସଂଗଠନକୁ କେମିତି ସୁଦୃଢ଼ ହେବ ମୁଁ ଚେଷ୍ଟା କରିବି।
ନିହାତି ଆମେ ତା ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରୁ ଏସବୁ କାର୍ଯ୍ୟକ୍ରମ ହେଇଛି, ଆମକୁ କରିଛି, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି। ଏବଂ ଆମେ ସଂଗଠନ ଏବଂ ସରକାର ବିଭିନ୍ନ ଜନହିତକର କାର୍ଯ୍ୟକ୍ରମ ଲୋକମାନଙ୍କ ପାଖକୁ ନେବୁ ଏବଂ ଲୋକଙ୍କୁ ଆମ ଦଳ ପାଇଁ ଆକୃଷ୍ଟ କରିବୁ।
ତେବେ କାଲି ଶପଥ ନେବାକୁ ଥିବା ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ମନ୍ତ୍ରିମଣ୍ଡଳ ଆସିବା ପରବର୍ତ୍ତୀ ଖବରକୁ। କାଲି ଶପଥ ନେବାକୁ ଥିବା ନୂଆ 11 ଜଣ ମନ୍ତ୍ରୀଙ୍କ ମଧ୍ୟରୁ 6 ଜଣଙ୍କୁ କ୍ୟାବିନେଟ୍ ପାହ୍ୟା ମିଳିବାକୁ ଥିବାବେଳେ 5 ଜଣ ରାଷ୍ଟ୍ରମନ୍ତ୍ରୀ ଭାବେ ଶପଥ ନେବେ। ମିଳିଥିବା ସୂଚନା ଅନୁସାରେ ପ୍ରତାପ ଜେନା, ଶଶିଭୂଷଣ ବେହେରା, ମହେଶ୍ୱର ମହାନ୍ତି, ପ୍ରଫୁଲ୍ଲ ସାମଲ, ସୂର୍ଯ୍ୟନାରାୟଣ ପାତ୍ର ଏବଂ ନିରଞ୍ଜନ ପୂଜାରୀ କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ ଭାବେ ଶପଥ ନେବେ। ସେପରି ରାଷ୍ଟ୍ରମନ୍ତ୍ରୀ ଥିବା ପ୍ରଫୁଲ୍ଲ ମଲ୍ଲିକ ଏବଂ ରମେଶ ମାଝୀଙ୍କୁ କ୍ୟାବିନେଟ୍ ପାହ୍ୟାକୁ ପଦୋନ୍ନତି ମିଳିବ। ମନ୍ତ୍ରିମଣ୍ଡଳ ଅଦଳବଦଳ ପୂର୍ବରୁ ଆଜି କ୍ୟାବିନେଟ୍ରୁ ଇସ୍ତଫା ଦେଇଛନ୍ତି 9 ମନ୍ତ୍ରୀ, ଯେଉଁଥିରେ ଅରୁଣ, ସଞ୍ଜୟ, ପ୍ରଣବ, ପୁଷ୍ପେନ୍ଦ୍ରଙ୍କ ପରି ଯୁବ ଚେହେରାଙ୍କ ସହ ଯୋଗେନ୍ଦ୍ର ହିମିରିକା ଏବଂ ଦେବୀ ମିଶ୍ରଙ୍କ ପରି ବରିଷ୍ଠ ନେତା ବି ଅଛନ୍ତି। ଇସ୍ତଫା ଦେଇଥିବା ଅଧିକାଂଶ ନେତା ସଂଗଠନକୁ ଅଧିକ ସମୟ ଦେବା ପାଇଁ ମନ୍ତ୍ରୀ ପଦ ଛାଡ଼ିଥିବା କହିଛନ୍ତି। ସୁପ୍ରିମୋ ନବୀନ ସେଥିପାଇଁ କୃତଜ୍ଞତା ଜଣାଇଛନ୍ତି।
ଶୁକ୍ରବାର ସନ୍ଧ୍ୟାରେ ବାଚସ୍ପତି ପଦରୁ ନିରଞ୍ଜନ ପୂଜାରୀଙ୍କ ଇସ୍ତଫା ସହ ଆରମ୍ଭ ହୋଇଯାଇଥିଲା ମନ୍ତ୍ରିମଣ୍ଡଳ ଅଦଳବଦଳ ପାଇଁ କାଉଣ୍ଟଡାଉନ୍। ଆଜି ସକାଳେ ରାଜ୍ୟପାଳ ଏସ୍ସି ଜମିର ପହଞ୍ଚିବା ପରେ ଏଥିପାଇଁ ବିଧିବଦ୍ଧ ଭାବେ ଆରମ୍ଭ ହୋଇଥିଲା ପ୍ରକ୍ରିୟା। ନବୀନଙ୍କ ଟିମ୍ରୁ ବାଦ୍ ପଡ଼ିଥିବା ମନ୍ତ୍ରୀମାନଙ୍କ ପାଖକୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଯାଇଥିଲା ଫୋନ୍ କଲ୍।
ମାନ୍ୟବର ମୁଖ୍ୟମନ୍ତ୍ରୀ ଫୋନ୍ କଲେ 9:30 ଭିତରେ କି ଯୋଗେନ୍ଦ୍ର ବାବୁ, ଆପଣ ଇସ୍ତଫା ପଠାଇ ଦିଅନ୍ତୁ, ମୋର ପ୍ରିନ୍ସିପାଲ୍ ସେକ୍ରେଟାରୀ ଦିଅନ୍ତୁ ବୋଲି କହିଲେ। ଠିକ୍ ଅଛି ସାର୍, ମୁଁ ଇସ୍ତଫା ପଠାଇଦେବି ବୋଲି କହିଲେ। ମନ୍ତ୍ରୀ ମୋତେ କରିଥିଲେ ଏବଂ ଯେତେବେଳେ କହିଲେ ଇସ୍ତଫା ଦେବେ, ମୁଁ ଇସ୍ତଫା ଦେବି ଆଜ୍ଞା।
ସମୟ ଯେତିକି ବଢୁଥିଲା, ପାୱାର କରିଡରରେ ଚର୍ଚ୍ଚା ସେତିକି ଜୋର ଧରୁଥିଲା। ଅଦଳବଦଳ ଚର୍ଚ୍ଚା ଭିତରେ ପ୍ରଥମେ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଥିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ ସଞ୍ଜୟ ଦାସବର୍ମା। ପରେ ପରେ ପ୍ରଦୀପ ପାଣିଗ୍ରାହୀ, ଅରୁଣ ସାହୁ, ପ୍ରଣବ ପ୍ରକାଶ ଦାସ, ପୁଷ୍ପେନ୍ଦ୍ର ସିଂଦେବ, ଲାଲବିହାରୀ ହିମିରିକା, ସୁଦାମ ମାରାଣ୍ଡି, ଦେବୀପ୍ରସାଦ ମିଶ୍ର, ଯୋଗେନ୍ଦ୍ର ବେହେରା ମନ୍ତ୍ରୀପଦରୁ ଇସ୍ତଫା ଦେଇଥିଲେ। ଦଳୀୟ ସଂଗଠନ ପାଇଁ କାମ କରିବାକୁ ନିଜ ଆଡୁ ଇସ୍ତଫା ଦେଇଥିବା କହିଥିଲେ ଅଧିକାଂଶ ନେତା।
ଦଳର ସଂଗଠନରେ 24 ଘଣ୍ଟା ନିରନ୍ତର ନିଜକୁ ସାମିଲ କରିବା ପାଇଁ ଇସ୍ତଫା ଦେଇଛୁ ମନ୍ତ୍ରୀ ଭାବରେ। ମୁଁ ନିଜ ତରଫରୁ ଇସ୍ତଫା ଦେଇଛି। ଦଳର ସଂଗଠନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରୁଛୁ। ମନ୍ତ୍ରିତ୍ୱ ଏକ ଦାୟିତ୍ୱ, ସଂଗଠନ କରିବା ଏକ ଗୁରୁ ଦାୟିତ୍ୱ।
ମୁଁ ନିଜ ଆଡ଼ୁ ଇସ୍ତଫା ଦେଇଛି, କାରଣ ଦଳକୁ ସଂଗଠିତ କରିବା, ଦଳକୁ ତୃଣମୂଳ ସ୍ତରରେ ଆହୁରି ଶକ୍ତିଶାଳୀ କରିବା, ବର୍ତ୍ତମାନ ସମୟର ଯେଉଁ ଆହ୍ୱାନ ଆସିଛି ସେ ଆହ୍ୱାନକୁ କିଭଳି ଭାବରେ ଆମେ ସମ୍ମୁଖୀନ ହେବା ତାକୁ ସହଯୋଗ କରିବା ପାଇଁ ମୁଁ ଇସ୍ତଫା ଦେଇଛି।
ଧନ୍ୟବାଦ ଦେଇଛି ମୋତେ ମନ୍ତ୍ରିମଣ୍ଡଳ ନେଇଥିବାରୁ, ମୋତେ ଅପ୍ଟ କରିଥିବାରୁ। ପୁଣି ଥରେ ଧନ୍ୟବାଦ ଦେଇଛି ମୋତେ ପାର୍ଟି କାର୍ଯ୍ୟକ୍ରମ କରିଥିବାରୁ, ମୋ ଉପରେ ବିଶ୍ୱାସ ରଖିଥିବାରୁ ମୁଁ ତାଙ୍କ ଉପରେ କୃତଜ୍ଞ।
ଫେରିବା, ଯିବା, ଆସିବା ଇଏ ହେଉଛି ଗୋଟେ ପ୍ରକ୍ରିୟା ଏବଂ ସବୁ ଦାୟିତ୍ୱ ମୋତେ ଯେତେବେଳେ ଦେଇଛନ୍ତି ମୁଁ ତା ନିର୍ବାହ କରିଛି ନବୀନ ବାବୁ, ଏବଂ ତାକୁ ମୁଁ ଆଗକୁ ନେବି।
ମୁଖ୍ୟମନ୍ତ୍ରୀ ନୂତନ ମନ୍ତ୍ରିମଣ୍ଡଳ ଗଠନ କରିବାକୁ ଯାଉଛନ୍ତି, ତେଣୁ ଯେଉଁମାନଙ୍କୁ ଇସ୍ତଫା ଦେବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି, ସେ ମନ୍ତ୍ରୀମାନେ ଇସ୍ତଫା ଦେଇଛନ୍ତି, ତା ମଧ୍ୟରୁ ମୁଁ ମଧ୍ୟ ଅନ୍ୟତମ।
ଆରେ ଏଇଟା ଗୋଟେ ଛୋଟିଆ କଥାଟା, ଗୋଟେ ରିଜନଟା ମୋ ପାଇଁ ବଡ଼ ଜିନିଷ। Sudam Marandi is leader, fourth MLA, one time MP. So ଏଇଗୁଡ଼ାକ ମୋ ପାଇଁ ନୂଆ ଜିନିଷ ନୁହେଁ।
ସେପଟେ କ୍ୟାବିନେଟ୍ ଅଦଳବଦଳ ନେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ସଂଗଠନ ଲାଗି କାମ କରିବାକୁ ମନ୍ତ୍ରୀମାନେ ନିଜ ଇଚ୍ଛାରେ ଇସ୍ତଫା ଦେଇଛନ୍ତି। ଏଥିପାଇଁ ସେ କୃତଜ୍ଞତା ମଧ୍ୟ ଜଣାଇଛନ୍ତି।
I am also very grateful to a number of ministers who have resigned voluntarily to work for the party. I think all this will help to serve the people of Odisha for their development and progress.
Bureau report, OTV.
ତେବେ ନବୀନ ସରକାରରେ ଚତୁର୍ଥ ଟର୍ମରେ ମନ୍ତ୍ରିମଣ୍ଡଳରେ ବଡ଼ ଧରଣର ଅଦଳବଦଳ, ଯାହାକୁ ନେଇ ରାଜ୍ୟ ରାଜନୀତି ସରଗରମ ଥିବାବେଳେ ମନ୍ତ୍ରୀମାନେ ବିଦା ହେବା ପଛର କାରଣକୁ ନେଇ ମଧ୍ୟ ପାୱାର କରିଡରରେ ଚର୍ଚ୍ଚା ଜୋର ଧରିଛି। ଗତ ପଞ୍ଚାୟତ ନିର୍ବାଚନରେ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ଦଳର ଖରାପ ପ୍ରଦର୍ଶନ, ବିଭିନ୍ନ ବିବାଦୀୟ ପ୍ରସଙ୍ଗ ସରକାରଙ୍କୁ ଅଡୁଆରେ ପକାଇଥିଲା।
2000ରୁ 2017, ଦୀର୍ଘ 17 ବର୍ଷର ସରକାରରେ ପ୍ରଥମ ଥର ମନ୍ତ୍ରିମଣ୍ଡଳରୁ 10 ଜଣ ମନ୍ତ୍ରୀଙ୍କୁ ବିଦା କରିଛନ୍ତି ମୁଖ୍ୟମନ୍ତ୍ରୀ। ଶାସନ ପ୍ରକ୍ରିୟାକୁ ଅଧିକ କ୍ରିୟାଶୀଳ କରିବା ଏବଂ ଦଳୀୟ ସଂଗଠନକୁ ଅଧିକ ମଜବୁତ କରିବା ଲକ୍ଷ୍ୟରେ ନବୀନ ବଡ଼ ଧରଣର ଅଦଳବଦଳ କରିଥିବା ନେଇ ଚର୍ଚ୍ଚା ହେଉଛି। ଏବେ ନଜର ପକାଇବା ମନ୍ତ୍ରିମଣ୍ଡଳରୁ ବାଦ ପଡ଼ିବା ପଛରେ କ'ଣ ରହିଥାଇପାରେ କାରଣ। ଦେବୀ ପ୍ରସାଦ ମିଶ୍ର। ନବୀନ ସରକାରରେ ଦୀର୍ଘ 13 ବର୍ଷ ଧରି ମନ୍ତ୍ରୀ ଭାବେ ଲମ୍ବା ଇନିଂସ ଖେଳିଛନ୍ତି ଦେବୀ ପ୍ରସାଦ ମିଶ୍ର। ହେଲେ ପଞ୍ଚାୟତ ନିର୍ବାଚନରେ ଦେବୀଙ୍କ ନିଜ ନିର୍ବାଚନ ମଣ୍ଡଳୀ ନରସିଂହପୁରରେ ଦଳ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଖରାପ ରେଜଲ୍ଟ ଯୋଗୁଁ ତାଙ୍କୁ ମୁଖ୍ୟମନ୍ତ୍ରୀ ଅବ୍ୟାହତି ଦେଇଥିବାର କୁହାଯାଉଛି। ପୁଷ୍ପେନ୍ଦ୍ର ସିଂଦେଓ। ପଶ୍ଚିମ ଓଡ଼ିଶାର ଏହି ଟାଣୁଆ ନେତାଙ୍କ ପାଇଁ ମହଙ୍ଗା ପଡ଼ିଲା ପଞ୍ଚାୟତ ନିର୍ବାଚନ ଫଳ। କଳାହାଣ୍ଡିରେ ଦଳ ମୂଳପୋଛ ହୋଇଥିବାରୁ ପୁଷ୍ପେନ୍ଦ୍ର ବିଦା ହୋଇଥିବା ଏକ ପ୍ରକାର ସ୍ପଷ୍ଟ ହୋଇଛି। ସଞ୍ଜୟ ଦାସ ବର୍ମା। ଚିଟ୍ଫଣ୍ଡ ସ୍କାମ୍ରେ ଛନ୍ଦି ହୋଇ ବିବାଦୀୟ ହୋଇପଡ଼ିଥିଲେ ସଞ୍ଜୟ ଦାସ ବର୍ମା, ଯାହା ସରକାରଙ୍କ ଇମେଜ୍ ଉପରେ ପ୍ରଭାବ ପକାଇଥିଲା। ମନ୍ତ୍ରିମଣ୍ଡଳରୁ ବାଦ ପଡ଼ିଥିବା ସଞ୍ଜୟଙ୍କୁ ଯୁବ ସଂଗଠନର ଦାୟିତ୍ୱ ଦିଆଯାଇଛି। ଅରୁଣ ସାହୁ। ବ୍ରହ୍ମ ବିଭ୍ରାଟ ହେଉ କି ମୋତିଲାଲ ଗୌଡ଼ ପ୍ରସଙ୍ଗ, ବିଭିନ୍ନ ସମୟରେ ବିବାଦରେ ଥିଲେ ମନ୍ତ୍ରୀ ଅରୁଣ ସାହୁ। ପଞ୍ଚାୟତ ନିର୍ବାଚନରେ ନୟାଗଡ଼ରେ ବି ପଦ୍ମ ଫୁଟିଲା।
ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିବା ପରେ ଏବେ ଛାତ୍ର ସଂଗଠନ ସହିତ ମୟୂରଭଞ୍ଜ ଜିଲ୍ଲା ପର୍ଯ୍ୟବେକ୍ଷକ ଭାବରେ ଦାୟିତ୍ୱ ମିଳିଛି। ପ୍ରଦୀପ ପାଣିଗ୍ରାହୀ, ପ୍ରଣବ ପ୍ରକାଶ ଦାସ ଏହି ଦୁଇ ଯୁବ ମନ୍ତ୍ରୀ ବିବାଦରେ ନଥିଲେ ସତ, ହେଲେ ଦଳକୁ ଅଧିକ ମଜବୁତ କରିବା, ଦଳ ଭିତରେ ସମନ୍ୱୟ ରଖିବା ଦାୟିତ୍ୱ ମିଳିଥିବାରୁ ମନ୍ତ୍ରୀପଦ ଯାଇଥିବାର କୁହାଯାଉଛି। ଯୋଗେନ୍ଦ୍ର ବେହେରା, ଲାଲବିହାରୀ ହିମରିକା ପଞ୍ଚାୟତ ନିର୍ବାଚନରେ ନିଜ ନିର୍ବାଚନ ମଣ୍ଡଳୀ ଏବଂ ବିଭାଗରେ ଖରାପ ପ୍ରଦର୍ଶନ ପାଇଁ ମନ୍ତ୍ରୀପଦ ହରାଇଛନ୍ତି ଏହି ଦୁଇ ଭେଟରାନ। ସୁଦାମ ମାରାଣ୍ଡି ସେଭଳି ପଞ୍ଚାୟତ ନିର୍ବାଚନରେ ମୟୂରଭଞ୍ଜ ଜିଲ୍ଲାରେ ଫ୍ଲପ୍ ଶୋ ଯୋଗୁଁ ଗଲା ସୁଦାମ ମାରାଣ୍ଡିଙ୍କର ମନ୍ତ୍ରୀପଦ। ପ୍ରଦୀପ କୁମାର ଅମାତ ଅର୍ଥ ଏବଂ ସ୍ୱାସ୍ଥ୍ୟ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମନ୍ତ୍ରୀ ଥିବା ଅମାତଙ୍କୁ ମଧ୍ୟ ନିଜ ମନ୍ତ୍ରୀପଦ ଛାଡ଼ିବାକୁ ପଡ଼ିଛି। ତେବେ ସେ ବାଚସ୍ପତି ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। Bureau report, OTV.
ନବୀନଙ୍କ ଚତୁର୍ଥ ପାଳିର ସବୁଠୁ ବଡ଼ ଅଦଳ ବଦଳ ଅନେକ ମନ୍ତ୍ରୀଙ୍କ ମନରେ ଛନକା ଆଣିଥିଲା। କାଳେ କେଉଁ ମୁହୂର୍ତ୍ତରେ ଫୋନ୍ ଆସିବ, ସୁପ୍ରିମୋ ଇସ୍ତଫା ପାଇଁ କହିବେ, ସେଇ ଭୟରେ ଛାତି ଧଡ଼ଧଡ଼ କରୁଥିଲା। ଏହି ଟେନସନ୍ ଭିତରେ କିନ୍ତୁ ଅଫିସ ଆସିଥିଲେ କିଛି ହେଭିୱେଟ୍ ମନ୍ତ୍ରୀ। ଅଫିସରଙ୍କୁ ଛାଡ଼ି ଅଫିସରଙ୍କୁ ଡାକି ସରକାରୀ କାମ ବି କରିଥିଲେ। ଆଉ ଇସ୍ତଫା ଦେଇଥିବା ମନ୍ତ୍ରୀଙ୍କ ଚାମ୍ବରରୁ ପଛପଟ ଦ୍ୱାରରେ ଯାଉଥିଲା ଫାଇଲ୍। ଦେଖିବା କେମିତି ଥିଲା ଆଜି ସଚିବାଳୟର ଚିତ୍ର।
ସୁପ୍ରିମୋଙ୍କ କଥାକୁ ଅକ୍ଷରେ ଅକ୍ଷରେ ମାନି ସୁନା ପୁଅ ପରି ଇସ୍ତଫା ଦେବାକୁ ସଚିବାଳୟ ଆସିଥିଲେ ମନ୍ତ୍ରୀ ସୁଦାମ ମାରାଣ୍ଡି। କିଛି ସମୟ ପାଇଁ ଚାମ୍ବରକୁ ଗଲେ ଆଉ ଆସି ଗଣମାଧ୍ୟମକୁ ଇସ୍ତଫା କଥା କହିଲେ।
ଆସିବ ତାକୁ ଦେଖିବା କ'ଣ, ମାନ୍ୟବର ମୁଖ୍ୟମନ୍ତ୍ରୀ ସର୍ବୋପରି।
ତେବେ ସୁପ୍ରିମୋଙ୍କ ପାଖରୁ ଫୋନ୍ ପାଇନଥିବା ମନ୍ତ୍ରୀ ବି ଥିଲେ ଦ୍ୱନ୍ଦ୍ୱରେ। ନିଜ ବିଭାଗର ଅଧିକାରୀଙ୍କୁ ଡାକି ଦୁଇଟି ବୈଠକ କରିଥିଲେ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ। ହେଲେ ମନରେ ଥିଲା ଆଶଙ୍କା, କାଳେ କେଉଁ ମୁହୂର୍ତ୍ତରେ ଆସିଯିବ କି ଫୋନ୍।
ହଁ, ମୁଁ ଯଦି ତାରି ଭିତରେ କଲ୍ ଆସିଥିଲେ ମୁଁ ଯାଇଥାନ୍ତି, କିନ୍ତୁ ମୋର ତ ଏଇଟା ଆଜି ନିଷ୍ପତ୍ତି ନେଇ 8 ଦିନ ପୂର୍ବରୁ ମୁଁ ନିଷ୍ପତ୍ତି ନେଇଥିଲି ଯେ ଆଜି ମିଟିଂ କରିବା ପାଇଁ, ରିଭ୍ୟୁ ମିଟିଂ।
ବଦ୍ରିନାରାୟଣ ପାତ୍ର ବି ଆସିଥିଲେ, ହେଲେ ସେ ବି ଥିଲେ ଦ୍ୱନ୍ଦ୍ୱରେ। କିନ୍ତୁ ସବୁଦିନ ପରି ବିନ୍ଦାସ ଥିଲେ ସମବାୟ ମନ୍ତ୍ରୀ ଦାମୋଦର ରାଉତ। ବୋଧହୁଏ ଜାଣିପାରିଥିଲେ ତାଙ୍କ ଚୌକି ଯିବାର ନାହିଁ।
ନା, ମୁଁ ଜାଣିନି। ଆସିଲେ ତ ଇସ୍ତଫା ଦେବ, ଏଥିରେ କିଛି କହିବାର ନାହିଁ। ସଂକେତ ମିଳିବା କ୍ଷଣି ନାଇଁ, କିଛି ଖବର ନାହିଁ। ଯାହା ଶୁଣା ହେଉଛି, ସଂଗଠନ ଦୃଷ୍ଟିରୁ କିଛି ଲୋକଙ୍କୁ ଇସ୍ତଫା ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ତାହା ହିଁ ହେଉଛି।
ମନ୍ତ୍ରିମଣ୍ଡଳ ଅଦଳ ବଦଳ କରିବା ମୁଖ୍ୟମନ୍ତ୍ରୀଙ୍କ ପାଇଁ ଗୋଟେ ରୁଟିନ୍ ୱାର୍କ। 3 ବର୍ଷ ପରେ ସେ ଅଦଳ ବଦଳ କରିବାକୁ ଯାଉଛନ୍ତି, ୟା ଦେହରେ ତ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ।
ଏପଟେ ଇସ୍ତଫା ଦେଇଥିବା ମନ୍ତ୍ରୀଙ୍କ ଚାମ୍ବରରୁ କାଗଜପତ୍ର ନେଉଥିଲେ କିରାଣୀ। ପ୍ରକ୍ରିୟା ଆରମ୍ଭ ହୋଇଥିଲା ଦିନ 11ଟାରୁ, କିନ୍ତୁ ଆଗପଟ ଗେଟ୍ରେ ନୁହେଁ, କାରଣ ଆଗପଟରେ ଥିଲା ଗଣମାଧ୍ୟମର କ୍ୟାମେରା। କ୍ୟାମେରା ଅଢୁଆଳରେ ପଛପଟ ଗେଟ୍ ଦେଇ ଚାଲିଥିଲା ନାଲି ଫିତାରେ ବନ୍ଧା ଫାଇଲର ସ୍ଥାନାନ୍ତର। ତେବେ ଏ ଫାଇଲ କୁଆଡ଼େ ଯାଉଥିଲା ସେ ନେଇ କେହି ମୁହଁ ଖୋଲୁନଥିଲେ।
କୁଆଡ଼େ ଯିବ ଏବେ? ଏଗୁଡ଼ା କୁଆଡ଼େ ଯିବ? କୋଉଠି ଯିବ ଏବେ? କୋଉଠି ଯିବ? କୋଉଠି ଯିବ?
ଦିନ ଗଡ଼ିବା ସହ ସଚିବାଳୟର ଚିତ୍ର ବଦଳୁଥିଲା। ଯେଉଁ ମନ୍ତ୍ରୀମାନେ ଆଜି ଅଫିସ ଆସିନଥିଲେ, ଶେଷଥର ପାଇଁ ଫାଇଲରେ ଦସ୍ତଖତ ପାଇଁ ଘରକୁ ଫାଇଲ ନେଉଥିଲେ କିରାଣୀ। କିଏ ରହିବେ କିଏ ଯିବେ, ଦିନ ତମାମର ଏହି ଚର୍ଚ୍ଚା ଭିତରେ ଅଫିସରେ କାମ କରୁଥିବା ମନ୍ତ୍ରୀଙ୍କ ମନ କିନ୍ତୁ ଲାଗୁନଥିଲା। କ୍ୟାମେରା ପର୍ସନ ଦେବଯାନୀ ଓ ସନ୍ତୋଷଙ୍କ ସହ ବଳରାମ ମହାନ୍ତି ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଏବେ ଆସନ୍ତୁ ଶୁଣିବା ବିଜେଡି ସରକାରର ମନ୍ତ୍ରିମଣ୍ଡଳ ଅଦଳ ବଦଳ ନେଇ କ'ଣ କହୁଛନ୍ତି ବିଜେପି ଏବଂ କଂଗ୍ରେସ ନେତା।
15 ବର୍ଷ ଧରି ସେ ଯେଉଁ କାର୍ଯ୍ୟ କରିଛନ୍ତି ସେଥିରେ ଓଡ଼ିଶାବାସୀ ସନ୍ତୁଷ୍ଟ ନୁହନ୍ତି, ଏଇଟା ପ୍ରମାଣିତ ହେଲା। ତେଣୁକରି ଇଏ ଯେଉଁ ଅଦଳ ବଦଳ କରୁଛନ୍ତି ସେଥିରେ ବେଶୀ କିଛି ଫରକ ପଡ଼ିବନି।
ଅଦଳ ବଦଳ କରିବା ନୂଆ କଥା ନୁହଁ, କିନ୍ତୁ ଯେଉଁ ଢଙ୍ଗରେ କରୁଛନ୍ତି ମୁଁ ଭାବୁଛି ଏ ନାଟକବାଜି ଚାଲିଛି। କାହାକୁ କରାହେବ ନାହିଁ, କାହାକୁ ଇସ୍ତଫା ଦେବା ପାଇଁ କୁହାହେବ, କାହାକୁ କୁହାହେବ ନାହିଁ, ଏ ଗୋଟେ ଅବ୍ୟବସ୍ଥିତ ଅବସ୍ଥାରେ ମୁଁ ଭାବୁଛି ମନ୍ତ୍ରିମଣ୍ଡଳର ଅଦଳ ବଦଳ କରୁଛନ୍ତି।
ବିଜେଡିରୁ ଷଡ଼ଯନ୍ତ୍ରର ଶିକାର ହୋଇ କିଛି ନେତା ଦଳରୁ ବାହାରି ଯାଇଥିଲେ ଏବଂ ଏବେ ମଧ୍ୟ କିଛି ନେତାଙ୍କୁ ଦଳରୁ କାଢ଼ିବା ଲାଗି ଷଡ଼ଯନ୍ତ୍ର ଚାଲିଥିବା ମନ୍ତବ୍ୟ ଉପରେ ଆଜି ସ୍ପଷ୍ଟୀକରଣ ରଖିଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା। ସେ କହିଛନ୍ତି ଯେ ପୁରୁଣା ନେତାଙ୍କୁ ଫେରାଇ ଆଣିବା ସମୟରେ ଅନ୍ୟ କିଛି ନେତାଙ୍କୁ ବିଜେଡି ଯେମିତି ନ ହରାଏ, ସେହି ଉଦ୍ଦେଶ୍ୟରେ ସେ ଏଭଳି ମନ୍ତବ୍ୟ ରଖିଥିଲେ। ତା ସହ କହିଛନ୍ତି, ପୁରୁଣା ନେତାଙ୍କୁ ଫେରାଇ ଆଣିବା ପାଇଁ ଯେଉଁ ନିଷ୍ପତ୍ତି ହୋଇଛି ତାକୁ ସେ ସ୍ୱାଗତ କରୁଛନ୍ତି। ଏନେଇ ଗତକାଲି ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକ ମତ ରଖିସାରିଥିବାରୁ ତା ଉପରେ ଅଧିକ କହିବା ଉଚିତ ହେବନି ବୋଲି କହିଛନ୍ତି ବୈଜୟନ୍ତ।
କେବଳ ମୋର ଉଦ୍ଦେଶ୍ୟ ଏତିକି ଥିଲା ଯେ ଯେତେବେଳେ ପ୍ରସ୍ତାବ ରହିଛି ପୁରୁଣା ନେତାମାନଙ୍କୁ ଦଳକୁ ଫେରେଇକି ଆଣିବା ପାଇଁ, ଯାହାକୁ ମୁଁ ସ୍ୱାଗତ କରୁଛି, ସେତେବେଳେ ଏମିତି ନ ହଉ ଯେ ଆମେ ଦଳରୁ କିଛି ନେତାଙ୍କୁ ହରେଇ ଦେଉ। ମୋର ସେତିକି ଉଦ୍ଦେଶ୍ୟ ଥିଲା। କିନ୍ତୁ ଯାହା ମୁଁ କହିଲି ଯେ ଦଳର ସଭାପତି ୟା ଉପରେ ତାଙ୍କର ମତ ଦେଇସାରିଛନ୍ତି, ଆଉ ୟା ଉପରେ ମୋର କିଛି କହିବାର ନାହିଁ।
ଆସିବା ପରବର୍ତ୍ତୀ ଖବରକୁ। ନୂଆପଡ଼ା ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ନିର୍ବାଚନରେ ବିଜେଡିକୁ ଝଟକା। କ୍ରସ୍ ଭୋଟିଂ ଯୋଗୁଁ ବିଜେଡିର ପ୍ରିୟରଞ୍ଜନ ମେହେର ପରାଜିତ ହୋଇଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ ଭାନୁପ୍ରତାପ ମାଝୀ ଉପାଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି। ଭାନୁପ୍ରତାପଙ୍କ ସପକ୍ଷରେ କଂଗ୍ରେସର 5 ଜଣ ସଦସ୍ୟ ଭୋଟ ଦେଇଥିବା ବେଳେ ଦଳୀୟ ହ୍ୱିପ୍କୁ ଅମାନ୍ୟ କରି ବିଜେଡିର ଜଣେ ସଦସ୍ୟ ମଧ୍ୟ କ୍ରସ୍ ଭୋଟିଂ କରିଥିଲେ। ଫଳରେ କିଛିଦିନ ତଳେ ବିଜେଡିରୁ ନିଲମ୍ବିତ ହୋଇଥିବା ସ୍ୱାଧୀନ ପ୍ରାର୍ଥୀ ଭାନୁପ୍ରତାପ ବିଜୟୀ ହୋଇଥିଲେ। ନିରଞ୍ଜନ ପଟ୍ଟନାୟକଙ୍କୁ ରାଜ୍ୟ କଂଗ୍ରେସର ମଙ୍ଗୁଆଳ ଭାର ଦେବାକୁ ରାହୁଲ ଗାନ୍ଧୀଙ୍କ ପାଖରେ ଲବି କରିବେ ବିଧାୟକ। ଆସନ୍ତା 8 ତାରିଖରେ ରାହୁଲ ଡାକିଥିବା ବୈଠକରେ ରାଜ୍ୟ କଂଗ୍ରେସର ସାଂଗଠନିକ ସ୍ଥିତି ଦୁର୍ବଳ ହେବାର କାରଣ ରଖିବେ ବୋଲି କହିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ଏବଂ ବିଧାୟକ ପ୍ରଫୁଲ୍ଲ ମାଝୀ। ଦୁହେଁ ସଂଗଠନ ମଜବୁତ ପାଇଁ ପିସିସି ପରିବର୍ତ୍ତନ ପାଇଁ କହିବା ସହ ନିରଞ୍ଜନଙ୍କ ସପକ୍ଷରେ ଯୁକ୍ତି ରଖିବେ। ରାଜ୍ୟ କଂଗ୍ରେସର ଅସଜଡ଼ା ଘରକୁ ସଜାଡ଼ିବା ସହ ସଂଗଠନ ମଜବୁତ ପାଇଁ ମନ୍ତ୍ର ଦେବାକୁ ବିଧାୟକ ଏବଂ ଅନ୍ୟ ବରିଷ୍ଠ ନେତାଙ୍କୁ ଡାକିଛନ୍ତି କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ। ତେବେ ପିସିସି ପରିବର୍ତ୍ତନ ସପକ୍ଷରେ କହୁଥିବା ବିଧାୟକ ଏବଂ ଅନ୍ୟ ନେତାଙ୍କୁ ପୁଣି କଡ଼ା ଭାଷାରେ ଟାର୍ଗେଟ କରିଛନ୍ତି ବରିଷ୍ଠ ନେତା ସୁରେଶ ରାଉତରାୟ।
ମୁଁ ନ କହିକିରି ଆମେ କହିବା ଦରକାର। ଏ ପରିସ୍ଥିତିରେ ଆମେ ଆଶା କରୁଛୁ ଯଦି ନିରଞ୍ଜନ ବାବୁଙ୍କୁ କରାଯାଏ ତାହେଲେ ନିଶ୍ଚିତ ଭାବରେ କଂଗ୍ରେସ ପ୍ରତି ଏଇଟା ଗୋଟେ ଉତ୍ତମ ବାର୍ତ୍ତା ହେବ।
ନିରଞ୍ଜନ ପଟ୍ଟନାୟକଙ୍କ ନାଁ ସଜେଷ୍ଟ କରିବାର ପଛରେ ଅନେକ ଗୁଡ଼ିଏ କାରଣ ରହିଛି। ସିଏ ଏ ଲାଇନରେ ଆଗରୁ ଥିଲେ, ପିସିସିର ଦାୟିତ୍ୱରେ ଥିଲେ, ସେ ଜଣେ ଅନୁଭବୀ ନେତା, ବିଗତ ଦିନରେ ମନ୍ତ୍ରୀ ପଦବୀ ତୁଲେଇଛନ୍ତି।
ନା ନା, ପରିବର୍ତ୍ତନ କାହିଁ କ'ଣ ଭଳିଆ ହେଇଛି କି? କାରଣ ଆମେ ଯେତେ ବୋବଉଛୁ ସମସ୍ତେ ହାରୁ ପାର୍ଟି। କିଏ ଜିତେଇଛି? ଭକ୍ତ ଦାସ ଜିତେଇଛନ୍ତି, ପ୍ରଫୁଲ୍ଲ ମାଝୀ ଜିତେଇଛନ୍ତି, ବାହିନୀପତି ଜିତେଇଛନ୍ତି। ଗୋଟା ଲୋକ ଉପରେ ପାରି ପାଇବା ପାଇଁ ବଇଛ, କିଏ ଜିତେଇକି ଆଣିଛ ନବ ଦାସ ବ୍ୟତୀତ?
ବାଲେଶ୍ୱର ଜିଲ୍ଲା ବାହାନଗାରେ ଅଭାବନୀୟ ଘଟଣା। ଏକ ନବଜାତ ଶିଶୁକୁ ନଈରେ ଫିଙ୍ଗିବାକୁ ଉଦ୍ୟମ କଲାବେଳେ ପିଲା ଚୋର ସନ୍ଦେହରେ ଅଭିଯୁକ୍ତକୁ ନିର୍ଧୁମ ପିଟିଛନ୍ତି ଲୋକେ। ପରେ ଶିଶୁଟିର ମୃତ୍ୟୁ ହୋଇଯାଇଥିଲା। ପୋଲିସ ଅଭିଯୁକ୍ତକୁ ଅଟକ ରଖି ତଦନ୍ତ ଜାରି ରଖିଛି।
ଲାତ, ବିଧା, ଚାପୁଡ଼ା ଯିଏ ଯେମିତି ପାରିଲେ ଛେଚିଲେ। ପିଲାଚୋରି ସନ୍ଦେହରେ 55 ବର୍ଷ ବୟସର ଏହି ବୟସ୍କ ବ୍ୟକ୍ତିଙ୍କୁ ଲୋକେ ନିର୍ଧୁମ ପିଟିଛନ୍ତି। ଏ ହେଉଛି ବାଲେଶ୍ୱର ଜିଲ୍ଲା ବାହାନଗା ରେଲୱେ ଗେଟ୍ ନିକଟର ଦୃଶ୍ୟ। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁଯାୟୀ ବିଜୁ ନାୟକ ନାମକ ଏହି ବ୍ୟକ୍ତି ଜଣକ ଏକ ନବଜାତ ଶିଶୁକୁ ନଈରେ ଫିଙ୍ଗିବାକୁ ଉଦ୍ୟମ କରୁଥିଲା। ଲୋକେ ତାକୁ ଅଟକାଇବା ସହ ଶିଶୁଟିକୁ ଉଦ୍ଧାର କରିଥିଲେ, କିନ୍ତୁ ଉଦ୍ଧାର ହେବାର କିଛି ସମୟ ମଧ୍ୟରେ ଶିଶୁର ମୃତ୍ୟୁ ହୋଇଯାଇଥିଲା।
ଛୁଆଟି ଗୋଟେ ତା ବ୍ୟାଗରେ ଥିଲା, ତ ସେ ଛୁଆଟିକୁ ସେ ବ୍ୟାଗରେ କେଉଁଠୁ ଆଣିଲା, କେମିତି ଆଣିଲା ଆମେ ଜାଣିନୁ। କିନ୍ତୁ ସେଠି ସେ ପଡ଼ିକି ତା ପାଖରେ ଲୋକ ଜମାଟ ହେଇଛନ୍ତି, ଛୁଆଟି ପଡ଼ିଛି, ସେ ମରିଯାଇଛି। ସେ ଛୁଆଟି ପଚରା ଉଚରା କରୁଛନ୍ତି, କେଉଁଠୁ ଆଣିଲୁ ଛୁଆ କହ। ସେ ଗୋଟିଏ କଥା କହି ଚାଲିଛି, ମୁଁ ରେଲୱେ ଗେଟ୍ ପାଖରେ ହିଁ ପାଇଲି।
ବାହାନଗା ବ୍ଲକ ପଥରପେଣ୍ଠ ଗାଁର ଏହି ଅଭିଯୁକ୍ତ ଜଣକ ଟ୍ରେନ୍ରେ ଭିକ ମାଗିବା ସହ ଯାତ୍ରୀଙ୍କଠୁ ବେଳେବେଳେ ଲୁଟ୍ କରୁଥିବା କହିଛନ୍ତି ଲୋକେ। ତା ନିକଟରୁ ଲୋକେ ଗୋଟିଏ ଭ୍ୟାନିଟି ଓ ମୋବାଇଲ ବି ଜବତ କରିଛନ୍ତି। ପ୍ରଶ୍ନ ଉଠୁଛି, ପ୍ରାଣ ହରାଇଥିବା ଏହି ଶିଶୁଟି କାହାର? ଅଭିଯୁକ୍ତ ଜଣକ କାହିଁକି ଜୀବନ୍ତ ଅବସ୍ଥାରେ ତାକୁ ନଈରେ ଫିଙ୍ଗିବାକୁ ଉଦ୍ୟମ କରୁଥିଲା? ସେ ନେଇ ସ୍ପଷ୍ଟ ହୋଇନଥିବା ବେଳେ ବାଲେଶ୍ୱର ଖନ୍ତାପଡ଼ା ପୋଲିସ ବିଜୁକୁ ଅଟକ ରଖି ପଚରା ଉଚରା କରୁଛି।
ତାକୁ ପଚାରିବାରୁ ସେ କହିଲା ଯେ ମୁଁ ଏ ରେଲୱେ ଗେଟ୍ ପାଖରୁ ସେଇଟା ସେ ବ୍ୟାଗ୍ ଭିତରେ ଥିଲା ପାଇଲି। କ'ଣ ମୁଁ ମାଗି ଯାଚିକିରି ଚଳେ, ଆଉ ମୁଁ ଲୋଭରେ ବ୍ୟାଗ୍ଟାକୁ ଯେତେବେଳେ ଦେଖିଲି ଭିତରେ ସେ ମଲା ଛୁଆଟି ଅଛି।
ଏବେ ଅପେକ୍ଷା ପୋଲିସ ତଦନ୍ତରୁ କ'ଣ ତଥ୍ୟ ସାମ୍ନାକୁ ଆସୁଛି। ସୋରରୁ ଶଶିକାନ୍ତ ବେହେରାଙ୍କ ରିପୋର୍ଟ, ଓଟିଭି।
ଆସିବା ପରବର୍ତ୍ତୀ ଖବରକୁ। ଆସନ୍ତାକାଲି ଅନୁଷ୍ଠିତ ହେବ ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସାରା ଦେଶରେ ଏହି ଏକକ ପରୀକ୍ଷା ଅନୁଷ୍ଠିତ ହେଉଛି। ସିବିଏସ୍ଇ ପକ୍ଷରୁ ପରିଚାଳିତ ଏହି ପରୀକ୍ଷା ପାଇଁ ବ୍ୟାପକ ବ୍ୟବସ୍ଥା ହୋଇଛି। ସାରା ଦେଶରେ 10 ଲକ୍ଷ ଛାତ୍ରଛାତ୍ରୀ ନିଟ୍ ଦେଉଥିବା ବେଳେ ଓଡ଼ିଶାରୁ ପ୍ରାୟ 30,000 ପରୀକ୍ଷାର୍ଥୀ ଅଛନ୍ତି। ରାଜ୍ୟର 3ଟି ସହର ଭୁବନେଶ୍ୱର, ବ୍ରହ୍ମପୁର ଏବଂ ରାଉରକେଲାରେ ଏକାଧିକ ପରୀକ୍ଷା କେନ୍ଦ୍ର ଖୋଲାଯାଇଛି। ପରୀକ୍ଷା ପୂର୍ବାହ୍ନ 10ଟାରୁ ଆରମ୍ଭ ହୋଇ ଅପରାହ୍ନ 1ଟାରେ ସରିବାକୁ ଥିବାବେଳେ ପରୀକ୍ଷାର୍ଥୀମାନେ ସକାଳ 7:30ରୁ ପରୀକ୍ଷା କେନ୍ଦ୍ରରେ ପ୍ରବେଶ କରିପାରିବେ। 9:30 ପରେ କାହାକୁ ପ୍ରବେଶ ପାଇଁ ଅନୁମତି ମିଳିବ ନାହିଁ। ପରୀକ୍ଷା କେନ୍ଦ୍ରକୁ ପରୀକ୍ଷାର୍ଥୀମାନେ ପେନ୍, ପେନ୍ସିଲ୍, ଘଣ୍ଟା କିମ୍ବା କୌଣସି ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ନେଇଯାଇପାରିବେ ନାହିଁ। ନଜର ପକାଇବା ଅନ୍ୟ ଖବର ଉପରେ। ଚିଟ୍ଫଣ୍ଡ ଠକେଇ ଅଭିଯୋଗରେ କାଟଲୁନ୍ Management and Financial Service Limited ସଂସ୍ଥାର ସମ୍ପତ୍ତି ବାଜ୍ୟାପ୍ତି ମାମଲାର ଶୁଣାଣି କରି ଆଜି ସ୍ୱତନ୍ତ୍ର ଚିଟ୍ଫଣ୍ଡ କୋର୍ଟ ଏହି ରାୟ ଶୁଣାଇଛନ୍ତି।
କୋର୍ଟଙ୍କ ରାୟ ଅନୁସାରେ 37 ଏକର 556 ଡେସିମିଲ ଜମି ସମେତ ପ୍ରାୟ 51 ଲକ୍ଷ ଟଙ୍କା ମୂଲ୍ୟର ସମ୍ପତ୍ତି ବାଜ୍ୟାପ୍ତି ହେବ। ଗଞ୍ଜାମ ଅତିରିକ୍ତ ଜିଲ୍ଲାପାଳଙ୍କୁ ଏଥିପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଭୁବନେଶ୍ୱର ଏବଂ ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ କାର୍ଯ୍ୟାଳୟ ଖୋଲି ଲୋକଙ୍କଠାରୁ ଟଙ୍କା ଜମା ନେଇଥିବା ଅଭିଯୋଗ ମାମଲାରେ ସଂସ୍ଥାର ନିର୍ଦ୍ଦେଶକ ଅଶ୍ୱିନୀ ନାୟକ ଏବଂ ପ୍ରମୋଟର କୈଳାସ ଚନ୍ଦ୍ର ସେଠୀ ପୂର୍ବରୁ ଗିରଫ ହୋଇଛନ୍ତି। ସେମାନେ ଆଜି କୋର୍ଟରେ ହାଜର ହୋଇଥିଲେ। ଏବେ ବି ସଂସ୍ଥାର ଅନ୍ୟ 6 ଅଭିଯୁକ୍ତ ଫେରାର ଅଛନ୍ତି। ଏହି ସଂସ୍ଥା ଜମାକାରୀଙ୍କଠାରୁ ପ୍ରାୟ 1 କୋଟି 33 ଲକ୍ଷ ଟଙ୍କା ଠକି ନେଇଥିବା ଜଣାପଡ଼ିଛି।
ଏଡିଏମ୍କୁ ଡାଇରେକ୍ସନ୍ ଦେଲେ ତାର ସବୁ ଜମି ଆଉ ଗୋଟେ ମୁଭେବଲ୍ ହେଉଛି ଗୋଟେ ଗାଡ଼ି ସବୁ ଯାହା ବାଜ୍ୟାପ୍ତି କରିକି ଯାହା ସେଲ୍ ପ୍ରୋସିଡ୍ ଆସିବ ଡିପୋଜିଟେନ୍ସକୁ ଦେଇଦିଅ ବୋଲିକି କୋର୍ଟ ଆଜି ଆଦେଶ ଦେଲେ। ଅନୁମାନିକ ଆୟ ଯାହା ଭ୍ୟାଲୁଏସନ୍ କରିଛି 50,90,435 ଟଙ୍କା ସେତେବେଳର ଭ୍ୟାଲୁଏସନ୍ କରିଛି। ବର୍ତ୍ତମାନ ପବ୍ଲିକ ଅକ୍ସନରେ ଯାହା ହେବ।
ଏପଟେ କ୍ଷୁଦ୍ର ଜମାକାରୀଙ୍କୁ ଟଙ୍କା ଫେରସ୍ତ କରିବା ଆରମ୍ଭ କରିଛନ୍ତି କେତେକ ଚିଟ୍ଫଣ୍ଡ ସଂସ୍ଥା। ଚିଟ୍ଫଣ୍ଡ କମିଶନ କାର୍ଯ୍ୟାଳୟରୁ ସୂଚନା ଅନୁସାରେ ପ୍ରାୟ 22ଟି କମ୍ପାନୀ 1200ରୁ ଅଧିକ କ୍ଷୁଦ୍ର ଜମାକାରୀଙ୍କୁ ଜମା ଟଙ୍କା ଫେରସ୍ତ କରିଛନ୍ତି। କୋଲକାତାସ୍ଥିତ ପ୍ରୟାଗ ଇନଫ୍ରାଟେକ୍ ହାଇଲାଇନ୍ ପକ୍ଷରୁ ସର୍ବାଧିକ 1019 ଜଣଙ୍କୁ ଟଙ୍କା ଫେରସ୍ତ କରାଯାଇଛି। ସେହିପରି ରୋଜଭ୍ୟାଲି 52 ଜଣ, ଓମ୍ଶ୍ରୀ ରିସୋର୍ସେସ୍ 34 ଜଣ ଏବଂ ସ୍ୱାଭିମାନ ଡେଭଲପର୍ସ 16 ଜଣଙ୍କୁ ଜମା ଟଙ୍କା ଫେରାଇଥିବା କମିଶନକୁ ପ୍ରମାଣ ଦେଇଛନ୍ତି। ସେପଟେ ଆସନ୍ତା ଜୁନ୍ ମାସ ସୁଦ୍ଧା ଚତୁର୍ଥ ପର୍ଯ୍ୟାୟ କ୍ଷୁଦ୍ର ଜମାକାରୀ ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରିବେ କମିଶନ। ଆସିବା ପରବର୍ତ୍ତୀ ଖବରକୁ। ରାଜ୍ୟର 11ଟି ପ୍ରମୁଖ ରୁଟ୍ରେ 19ଟି ନୂଆ OSRTC AC bus ସେବାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର ପରିବହନ ଭବନରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଏହି ଶୀତତାପ ନିୟନ୍ତ୍ରିତ OSRTC bus ସେବାର ଶୁଭାରମ୍ଭ କରିଛନ୍ତି। ରାଜ୍ୟର ବିଭିନ୍ନ ସହରକୁ ଏବଂ ପଡ଼ୋଶୀ ରାଜ୍ୟକୁ ଏହି ବସ୍ ଚଳାଚଳ କରିବ। ଭବାନୀପାଟଣା ବିଶାଖାପାଟଣା, ବ୍ରହ୍ମପୁର ଚାନ୍ଦାହାଣ୍ଡି, ବଲାଙ୍ଗୀର ବ୍ରହ୍ମପୁର, ବୁର୍ଲା ବ୍ରହ୍ମପୁର, ଭୁବନେଶ୍ୱର ମାଲକାନଗିରି, ବିଶାଖାପାଟଣା ଜଗଦଲପୁର, କଟକ ନବରଙ୍ଗପୁର, କଟକ ବ୍ରହ୍ମପୁର, ଅନୁଗୁଳ ଦାମନଯୋଡ଼ି, କେନ୍ଦୁଝର ଭୁବନେଶ୍ୱର ଏବଂ ଜୟପୁର କଟକ ମାର୍ଗରେ ଏହି OSRTC AC bus ଚଳାଚଳ ଶୁଭାରମ୍ଭ ହୋଇଛି। ଏହାଦ୍ୱାରା ବହୁ ଯାତ୍ରୀ ଉପକୃତ ହେବେ ବୋଲି ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ଆଶା ପ୍ରକାଶ କରିଛି।
I am glad to flag off 20 new buses, including 19 AC buses today, which will be run on 11 routes.
Bulletin ଶେଷରେ ପୁଣି ଥରେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ନବୀନଙ୍କ ମନ୍ତ୍ରିମଣ୍ଡଳରେ ଆସନ୍ତାକାଲି ଶପଥ ନେବେ 11 ନୂଆ ମନ୍ତ୍ରୀ, 6 ଜଣଙ୍କୁ କ୍ୟାବିନେଟ୍ ପାହ୍ୟା। ଚନ୍ଦ୍ର ସାରଥୀ ଏବଂ ବିଜୟ ନାୟକ ସରପ୍ରାଇଜ ଚେହେରା। ମନ୍ତ୍ରିମଣ୍ଡଳ ଅଦଳବଦଳ ପୂର୍ବରୁ ଇସ୍ତଫା ଦେଲେ 9 ମନ୍ତ୍ରୀ। ଅରୁଣ, ସଞ୍ଜୟ, ପ୍ରଣବ, ପୁଷ୍ପେନ୍ଦ୍ର ଏବଂ ଦେବୀ ମିଶ୍ର ଛାଡ଼ିଲେ ପଦ। ନବୀନ କହିଲେ ସମ୍ଭାଳିବେ ସଂଗଠନ ଦାୟିତ୍ୱ। ବିଜେଡିକୁ ନୂଆପଡ଼ା ଝଟକା। ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ନିର୍ବାଚନରେ କ୍ରସ୍ ଭୋଟିଂ ଯୋଗୁଁ ଦଳୀୟ ପ୍ରାର୍ଥୀ ପରାସ୍ତ। ବାଜି ମାରିଲେ ଦଳରୁ ନିଲମ୍ବିତ ସ୍ୱାଧୀନ ପ୍ରାର୍ଥୀ ଭାନୁ ପ୍ରତାପ। ନିରଞ୍ଜନଙ୍କୁ ପିସିସି ମଙ୍ଗୁଆଳ କରିବାକୁ ରାହୁଲଙ୍କ ପାଖରେ ଲବି କରିବେ ବିଧାୟକ। ଦିନକ ପରେ ବୈଠକ। ପ୍ରସାଦ ବିରୋଧୀ ନେତାଙ୍କୁ ସୁରଙ୍କ ତୀବ୍ର କଟାକ୍ଷ। ବାଲେଶ୍ୱର ବାହାନଗାରେ ଅଭାବନୀୟ କାଣ୍ଡ। ପିଲା ଚୋର ସନ୍ଦେହରେ ଜଣକୁ ନିସ୍ତୁକ ମାଡ଼। ଶିଶୁକୁ ନଈରେ ଫିଙ୍ଗିବାକୁ ଉଦ୍ୟମ କରୁଥିବା ଅଭିଯୋଗ। ଏବଂ ଆସନ୍ତାକାଲି ସର୍ବଭାରତୀୟ ମେଡିକାଲ ଏଣ୍ଟ୍ରାନ୍ସ ନିଟ୍ ରାଜ୍ୟର 3 ସହରରେ ପରୀକ୍ଷା ଦେବେ ପ୍ରାୟ 30,000 ପରୀକ୍ଷାର୍ଥୀ। ସମୟ ସରିଯାଇଛି। ନ୍ୟୁଜ୍ ଏଟ୍ 9ରେ ଖବର ଆଜି ପାଇଁ ଏତିକି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।